ମଣିଷ ବଞ୍ଚିବା ମୁସ୍କିଲ ହେଇଯିବ ଏଠି। ହ୍ୟାଲୋ, ମୋ ସାଙ୍ଗ, ଆରେ ତୁ ଜାଣୁଛୁ ନୂଆ ବର୍ଷ ଆସିକି ପହଞ୍ଚିଲାଣି, ଆମେ ଭୋଜି ଭାତ ତ ଟିକେ କରିବାକୁ, ଟିକେ ଫିଷ୍ଟ ଫିଷ୍ଟ କରିବା ନା କରିବାନି? ତୁ ତ ଜାଣିଛୁ ମୋ ପାଖରେ ପଇସା ପତ୍ର ନାହିଁ। ସାଙ୍ଗ, ମୋ ଡାର୍ଲିଂଟା ଫୋନ୍ କଲାଣି, ଟିକେ ଗୋଟେ ମିନିଟ୍ ହୋଲ୍ଡ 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 କର ମୋ ସାଙ୍ଗଟା। ଓହୋ, ତୁ ବୁଝିପାରୁନୁ। ହଁ ଡାର୍ଲିଂ, ହଁ, ମୁଁ କାଲି ଯାଇକି ତମକୁ ଦେଖା କରିବି। ହଁ, ମୋ ଧନଟା ପା, I love you. ଟିକେ ତମ ପଟୁ ଫୋନ୍ କରିଦେ। ବାପା ଫୋନ୍ କରିଛନ୍ତି ହେଲା। ତମ phone କାଟିଦିଅ।
No, no, no.
ହଁ ସାଙ୍ଗ, କେତେ? 500? ମୋ ଚାନ୍ଦା 500? ଏ କରୋନା ସମୟରେ ବେପାର ତମର ତାହେଲେ ବର୍ଷେ ହେଲା ବନ୍ଦ, ମୁଁ 500 ଟଙ୍କା କୋଉଠୁ ଆଣିବି ଭୋଜି ପାଇଁ? ତୁ ମତେ ବର୍ବାଦ ସାଙ୍ଗ କରିଦେବୁ। ମୋ ଚାନ୍ଦା ତୁ ଆଡଜଷ୍ଟ କର।
No, no, no.
ହଉ, ମୁଁ ଚେଷ୍ଟା କରିବି। ଇଏ ସାଙ୍ଗ ମତେ ବର୍ବାଦ କରିଦେବ। 500 ଟଙ୍କା କୋଉଠୁ ଏଇନା ଆଣିବି ମୋ ଚାନ୍ଦାରେ? ଏ ନୂଆ ବର୍ଷ ଆସିକି ପହଞ୍ଚିଲା ଯେ ଗୋଟେ କାଳ। କରୋନା ସମୟ ଚାଲିଥିଲା, 10 ମାସ ହେଲାଣି କି ବେପାର ବନ୍ଦ, ପଇସା ଇନକମ୍ ନାହିଁ। ଏ ସାଙ୍ଗ କହିଲାଣି ଭୋଜିରେ 500 ଖର୍ଚ୍ଚ ହବ। ବାପାଙ୍କୁ କେମିତି ଯାଇକି 500 ମାଗିବି? ଆଇଡ଼ିଆ, ଆଇଡ଼ିଆ, ଆଇଡ଼ିଆ! 500 ଟଙ୍କା ବାପାଙ୍କୁ ମାଗିଦେବି, ସାଙ୍ଗସାଥି ମିଶିକି ଭୋଜି କରିଦେବୁ। ଆଉ ବଢ଼ିଆ ଆଇଡ଼ିଆ। ବାପା
No, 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 no.
ରେ ମକର ଭାଇ, କଣ କରିବା କହିଲୁ? 2020 ତ ଗଲା, ସୁସା ଘରୁ ବାହାରି ହେଲାନି। ପଇସା ପତ୍ର ତ ସହଜେ କୁଆଡୁ ବି ଆଇଲାନି। କଣ ମନଟା ହଉଥିଲା ନୂଆ ବର୍ଷରେ ଟିକେ ପାଟିଟା ଆଇଁଷ କରିଦେଇଥାନ୍ତେ। ତୋ ଦାୟିତ୍ୱରେ ମୁଁ ଭାବୁଛି ସବୁ କରିବା। କଣ କହୁଛୁ ଭାଇ?
ହଁ।
ହଉ, ଟିକେ କହୁଛ ଯଦି ଟିକେ ଘଣ୍ଟା ଘଣ୍ଟି କରିଦବା।
ହଁ।
ହଁ?
ଏ ମକରା, ମୋ ପାଖରେ ପଇସା ନାହିଁ, ଇଏ ବି କହୁଥିଲା ୟା ପାଖରେ ନାହିଁ। ତୁ କିନ୍ତୁ 1000 ଟଙ୍କାଟା ଟିକେ ଦବୁ, ଆଉ ଯାହା ଲାଗିଲା ମୁଁ ଚଳେଇଦେବି ଆଉ।
ଏ ଆମ ଗୌରା ପାଖରେ ନାହିଁ?
ନାଇଁ ପରା।
ନାହିଁ, ଏ 500 ଟଙ୍କା କାଲି ଥିଲା ଯେ ବୁଢୀ ନେଇଗଲା।
ଆରେ ଗୌରାଇ, ତୁ ଜାଣିଛୁ ଶଳା ପିଲାଟା ମୋର ପକା ବାଳୁଙ୍ଗା।
ହଁ। ବାସ୍।
ପଇସା ପତ୍ର ନେଇ ସବୁ ଖର୍ଚ୍ଚ କରିଦଉଛି। ଓ କହୁଛ ଯଦି 1000 ଟଙ୍କା କରି ଯୋଗାଡ଼ କରିବା ଆଉ। ହଁ।
ଏଠି କହୁ, ଇଏ 1000 ଟଙ୍କା ଦବ, ଆମେ ଆୟୋଜନ କରିବା। ଆଉ ବାକି ଯାହା ନିଅଣ୍ଟିଆ ପଇଲା ସବୁ ତକ ମୁଁ ଦେବି, ହେଲା? ମନେ ରହିଲା ପକ୍କା?
କାଲି ତାହେଲେ ବ୍ୟବସ୍ଥା କର।
ଠିକ ଅଛି।
ଆଜି ଘାଟା ହାଣ୍ଡି କରିଦବା ଆଉ।
ଓକେ।
ହଉ, ତାହେଲେ ମୁଁ ଆସୁଛି। ଗଲେ କଣ ଠିକ କରିବି ଟିକେ ଆଉ।
ହଉ।
ହଉ।
ହଉ ହଉ, ପାଟି ତ ପୁରା ରାଜି।
ରାଜି।
ହେ, ତୁ 200 ଦଉଥିଲୁ, ମୁଁ କହୁଥିଲି ମୋ ପାଖରେ 200, ବାକି ତକ ମିଶେଇ ଦବା, କମ୍ପାନୀଟା ପୁରା ଏକ ନମ୍ବର ମାଲଟା କରିବା ଆଉ।
ବାପା, ବାପା।
ଆରେ କଣ ହେଲା? କାହିଁ ଚିଲେଇ ଡାକୁଛୁ?
ମୋର 500 ଟଙ୍କା ଦରକାର।
କଣ ହେଲା? କଣ ହେଲା? 500? ତୁ ବୋପା ଦିହରେ 500 ଟଙ୍କା ଦେଖିଥିଲୁ? ସେ 5 ଟଙ୍କା ରୋଜଗାର କରିବା କ୍ଷମତା ନାହିଁ ତୋର, କହୁଛୁ 500 ଟଙ୍କା। ପଇସା ପତ୍ର ନାହିଁ, କରୋନା ଯୋଗୁଁ ବର୍ଷା ହେଲା, ମୋର କାମ ଫାମ ବନ୍ଦ। ତୁ 1000 ଟଙ୍କା ମତେ ଦେ। ଆମ ସାଙ୍ଗସାଥି କଥା ହେଇଛୁ, ଆମେ ଭୋଜି କରିବୁ, ତ 1000 ଟଙ୍କା ମତେ ଦେ।
ବାପା, ତମେ କଣ ଚାହୁଁଛ ଆମେ ସାଙ୍ଗସାଥି ମିଶିକି ଭୋଜି କରିବୁନି?
ତୁ କଣ ଚାହୁଁଛୁ ଆମ ସାଙ୍ଗସାଥି ମିଶିକି ଆମେ ଭୋଜି କରିବୁନି?
ତମେ ମତେ 500 ଟଙ୍କା ଦବ।
ତୁ ମତେ 1000 ଟଙ୍କା ଦେବୁ।
ମୁଁ 1000 ଟଙ୍କା କୋଉଠୁ ଆଣିବି? ବାପା, ତମେ ଚାହୁଁଛ ମୁଁ ସାଙ୍ଗସାଥି ମେଳରେ ମିଶିକି ନୂଆ ବର୍ଷରେ ଭୋଜି ନ କରେ?
ତୁ ଚାହୁଁଛୁ ମୁଁ ସାଙ୍ଗସାଥିର ଆଗରେ ଅପଦସ୍ଥ ହୁଏ, ଭୋଜି ନ କରେ।
ତାହେଲେ ଆମେ କଣ କରିବା?
କଣ କରିବା ତୁ ନିଜେ କହ।
ଭୋଜି କେମିତି ହବ?
କେମିତି ହବ?
ତାହେଲେ ଆମେ ଦି ଜଣ ଯାକ ମିଶିକି ଭୋଜି କରିଦବା।
ଦି ଜଣ ମିଶିକି? ଘରେ? ହଁ, ଏଇଟା ହଉଛି ବଢିଆ। ହଁ, ସେୟା କରେ, ସେୟା କରେ।
ତାହେଲେ ମୁଁ ସାଙ୍ଗସାଥିରେ ମିଶିବିନି କି ତମେ ସାଙ୍ଗସାଥିରେ ମିଶିବ?
ନା, ଆମେ ଘରେ କରିବା।
ଘରେ କରିବା ତ ଠିକ ଅଛି ବାପା।
ହଁ।
ଆମେ ବାମ୍ବୋ ଚିକେନ କରିବା।
ଆବେ ବମ୍ବେ ଚିକେନ।
ଓ, ବମ୍ବେ ଚିକେନ ସେଟା ବାପା ନୁହଁ, ବାମ୍ବୋ ଚିକେନ।
ବାମ୍ବ ନା ବାଳା ଚିକେନ କରିବୁ?
ଓ ବାପା, ତମେ କଥାଟାକୁ ଓଲଟା ବୁଝୁଛ। ବାଉଁଶ, କଞ୍ଚା ବାଉଁଶ କାଟିକି ତା ଭିତରେ ଚିକେନ ଭର୍ତ୍ତି କରିକି ମସଲା ଗୋଳେଇ ଗାଳେଇକି ସେଟାକୁ ପୋଡ଼ା ହବ। ତା ଭିତରୁ ଯୋଉ ମାଂସ ବାହାରିବ ସେଟା ବାମ୍ବୋ ଚିକେନ, ଖାଇବାକୁ ଟେଷ୍ଟି ଲାଗିବ ବାପା।
ଆରେ ଆମେ ଚୁଲି ପୋଡ଼ା ମାଂସ ଖାଇବା।
ତାହେଲେ ଚିକେନ କଣ୍ଟ୍ରାକ୍ଟ।
ଚିକେନ କଣ୍ଟା? ଆବେ ହେରା କଣ?
ବାପା, କଣ୍ଟା ନୁହଁ କି ଦାଫଣ ନୁହଁ।
ଆଉ?
ତାହେଲେ ତମେ କୁହ କଣ ଆଇଟମ ବନେଇବ?
ଶୁଣୁ, ମୁଁ ଯାହା କହୁଛି ସେଇଆ ହବ। ଭାତ ଟିକେ ହବ, ଡାଲି ଟିକେ ହବ। ଭାତ ଟିକେ, ଡାଲି ଟିକେ।
ଭାତ ଟିକେ, ଭାତ ଟିକେ, ଭାତ ଟିକେ।
ଡାଲି ଟିକେ। ଡାଲି ଟିକେ। ଆରେ ଡାଲି ଟିକେ।
ଖାଲି ତ ଭାତ ଡାଲି କରୁଥାଉ।
କଣ କରିବା କହୁନୁ ତୁ?
ବାପା, ତାହେଲେ ଫାଇନାଲ କଥା କହୁଛି, ଆମେ ନୂଆ ବର୍ଷରେ ମାଟି ହାଣ୍ଡି ମଟନ କରିବା।
ମାଟି ହାଣ୍ଡି ମଟନ?
ହଁ, ମାଟି ହାଣ୍ଡି। ଜାଣିଛ ତ?
ହଁ, ମାଟି।
ତମେ ମଟନ କିଣିକି ଆଣ। ମୁଁ ମାଟି ହାଣ୍ଡି ଅଛି ଆମ ଘରେ, ଯୋଉ ମାଟି ହାଣ୍ଡି, ମୁଁ ନେଇକି ଯାଉଛି। ଆମ ବାରିପଟ ସବୁ ବଣ ଜଙ୍ଗଲ ଅଛି ବା ବଢିଆ ଶାଳୁଆ ଜଙ୍ଗଲ, ସେଇଠିକି ପଳେଇବା। ମୁଁ ପୁରା ମସଲା କଷିକି ରେଡି କରୁଛି, ତମେ ମଟନ ଆଣିକି ଆସ। ତାପରେ ମୁଁ ମାଟି ହାଣ୍ଡି ମଟନ ଖାଇବ, ପାଟିରୁ ଛାଡ଼ିବନି ବାପା।
ଭଲ ଲାଗିବ?
ହଁ।
ଭଲ ଲାଗିବ?
ହୁଁ।
ତାହେଲେ ମୁଁ ଯାଉଛି ମଟନ ପାଇଁ।
ହଁ। ଏପଟେ ସାଙ୍ଗସାଥି କହିଲେ ଭୋଜି କରିବାକୁ, ସେପଟେ ବୋପା କହୁଛି ଭୋଜି କରିବାକୁ, ସେପଟେ ବୋପା ଦଉନି 500 ଟଙ୍କା। ମଣିଷ ବର୍ବାଦ ହେଇଯିବ, କଣ କରିବା? ହଉ, ଯଦି ବାପା କହୁଛନ୍ତି ତାଙ୍କ ସହିତ ମିଶିକି ଭୋଜି କରିବି, କରିବି ଆଉ।
ସାଙ୍ଗସାଥି କହିଥିଲେ ଭୋଜି କରିବା ପାଇଁ, ଏପଟେ ପୁଅ କହୁଛି ଘରେ ଭୋଜି କରିବା। ହଁ ହଉ, ଗୋଟେ ଯୋଉ ହେଇଯିବ ଭୋଜି ତ।
ଡାର୍ଲିଂ କଣ ଫୋନ କଲାଣି ତ। ହ୍ୟାଲୋ, ହଁ ଡାର୍ଲିଂ, ଆମେ ଟିକେ ରୋଷେଇବାସ କରୁଛୁ, ବାପାଙ୍କର ମୋର ଫିଷ୍ଟ କରୁଛୁ ନୂଆ ବର୍ଷରେ। ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଆଉ 2 ମିନିଟ୍ ପରିକି ଖାଲି ଜଷ୍ଟ ପିଆଜ ପକେଇ ଦେଇକି ମୁଁ ତମକୁ ଫୋନ କରୁଛି। ହଁ, କଟ୍ କର।
ବାବାରେ, ଚୁଲି ଲଗେଇନୁ?
ବାବା, ଚୁଲି ଲଗଉଛି, ଏଇଠି ମସଲା ମସଲି ସବୁ ରେଡି କରିଦେଇଛି।
ହଉ ହଉ ହଉ।
ମଟନ ଆଣି ତମେ ଆସିଲ?
ହଁ।
କାଇଁ?
ମଟନଟା ଏଠି ଆଣିଛି।
ହଁ।
ଗୋଟେ କାମ କରେ, ମଟନଟା ଏଠି ଥୋଇ ଯାଉଛି। ହେଁ, ତୁ ମସଲା ମସଲି ବାଗେଇକି କଷେ, ମୁଁ ଟିକେ ଧନିଆ ପତ୍ରଟା ଆଣିବାକୁ ଭୁଲି ଯାଇଛି।
ଧନିଆ ପତ୍ର ବାପା ଆଣିଥିବ, ଟିକେ ଗରମ ମସଲା ମୁଁ ଆଣିକି ଭୁଲି ଯାଇଛି।
ଭୁଲି ଯାଇଛି?
ହଁ।
ହଁ, ମୁଁ ଆଣିବି ଆଉ ଏଇ ନୂଆ ଦୋକାନରୁ ଆଣିବି ଆଉ। ହେଁ, ଆଜି ବୋପା ପୁଅ ଖାଇବା ମାଟି ହାଣ୍ଡି ମଟନ ଆଉ। ହେଁ? ହଉ, କରେ। ଧ୍ୟାନରେ କରିବୁ, ମୋବାଇଲ ଫୋବାଇଲ ଆଉ ଗପିବୁନି।
ନାଇଁ।
ହ୍ୟାଲୋ ଧନ।
କଣ?
କଣ କରୁଛ?
କିଛି ନାହିଁ ମ, ଭାରି ବୋର ଲାଗୁଛି।
କାହିଁକି ଧନ, କାହିଁକି?
କଣ ଜାଣିପାରୁନ ଯେ ତମକୁ ମିସ୍
ନେ ମୋ ରସ ହାଣ୍ଡି ବସା ତୋ ଚୁଲିରେ।
ମୋର ହାଣ୍ଡି ବସା ତୋ ଚୁଲିରେ।
ଆମେ ମଟନ କାଇଁ? ମାଟି ହାଣ୍ଡି ମଟନ କହୁଥିଲୁ, କୁକୁର ଖାଇଗଲା ମଟନ। ଏଟା ଫୋନରେ ପ୍ରେମ ଚଲେଇଛୁ ଆଉ।
ବାପା, ମଟନ କୁକୁର ଖାଇ ଦେଇକି ପଳେଇଲା। ମୋର କିଛି ଭୁଲ ନାହିଁ।
ନାଇଁ।
ସାଙ୍ଗଟା ଫୋନ କଲା, ମୁଁ ଜଷ୍ଟ କଥା ହଉଛି, କୁକୁର ଖାଇଲା ମୋ ମଟନ।
କୁକୁର ଖାଇଲା ମଟନ। ଏଠି ପ୍ରେମ ଚଲେଇଛୁ ପ୍ରେମ, ମଟନ କୁକୁର ନେଇକି ଗଲାଣି। 800 ଟଙ୍କା ଦେଇକି ମଟନ ଆଣୁଥିଲି, କୁକୁର ଖାଇଗଲେ ମଟନ। ତୋ ଫୋନରେ ପ୍ରେମ ଚଲେଇଛୁ।
ଭୁଲ ହେଇଯାଇଛି ବାପା, ଭୁଲ ହେଇଯାଇଛି।
ଶଳା, ତତେ ଠିକ ତ ସେ ମାଟି ହାଣ୍ଡି ମଟନ ଠିକ।
ବାପା।
ହାଣ୍ଡି ତ ଭାଙ୍ଗିଲି।
ବାପା, ଭୁଲ ହେଇଯାଇଛି।
I ତ ଫୋନଟା ଭାଙ୍ଗି।
ନାଇଁ।
ତୋ ପ୍ରେମ ଛାଡ଼ି।
ନାଇଁ, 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 ନାଇଁ।
ସେ ଆଜି ସିନା ଦୌଡ଼ି ପଡ଼ିଲୁ, ତୁ ଘରକୁ ଆ, ତୋ କଥା ବୁଝିବୁ। ଧନ୍ୟ ତୁମର ପୁଅ, ଧନ୍ୟ ଏ ନୂଆ ବର୍ଷରେ ମାଟି ହାଣ୍ଡି।